ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜୋରଦାର ପ୍ରଚାର। ଦଳ ପକ୍ଷରୁ ନୂଆ ମୁହଁକୁ ସମସ୍ତେ ଚାହୁଁଥିବା ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ କଥାରେ ନୂଆ ମୁହଁ ଦେଇ ପ୍ରାର୍ଥୀ କରିଥିବାରୁ ବିଜୁ ଜନତା ଦଳ ସମସ୍ତ ସଂଗଠନ ଏକ ହୋଇ ଦଳ ପାଇଁ କାମ କରୁଛନ୍ତି। ଏହି ନିର୍ବାଚନରେ ଦଳ ଅଭିମନ୍ୟୁଙ୍କୁ ପ୍ରାର୍ଥୀ କରିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଗାମୀ ସାଧାରଣ ନିର୍ବାଚନ କର୍ମୀମାନେ ଯୁବବର୍ଗ, ମହିଳାମାନଙ୍କ ସହଯୋଗରେ ନିର୍ବାଚନୀ ବୈତରଣୀକୁ ପାର ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥର ଯୁବକମାନେ ଅଭିମନ୍ୟୁ ସେଠୀଙ୍କ ପାଇଁ ପ୍ରତିଦିନ ଗାଁ ଗାଁକୁ ଯାଇ ଦଳର ବିକାଶ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
ମୋ ନାଁ ହେଲା ଗୌରାଙ୍ଗ ଭୂଇଁଆ। ମୁଁ ଏ ହାଟଡ଼ି ପଞ୍ଚାୟତର ଆମର 14 ନମ୍ବର ୱାର୍ଡ଼ର ଜଣେ ଭୋଟର।
କ'ଣ କହିବେ ବର୍ତ୍ତମାନ ବିଜୁ ଜନତା?
ଦେଖନ୍ତୁ ଆଜ୍ଞା, ଆମର କର୍ମୀମାନେ ସବୁବେଳେ ଥାଆନ୍ତି। ଆମର ଯେଉଁ ବିଜୁ ଜନତା ଦଳର ଆମର ସବୁବେଳେ ଶଙ୍ଖରେ ରହିଛନ୍ତି ଏବଂ ରହିବେ, ସବୁଦିନ ରହିବେ। ଯେପର୍ଯ୍ୟନ୍ତ ନବୀନ ବାବୁ ଆମର ଅଛନ୍ତି, ସେ ପର୍ଯ୍ୟନ୍ତ ସେ ରହି ଚାଲିଛନ୍ତି, ରହିବେ। ଆଉ ଭଲ ରକମର ଆମର ଶାସନ ଚାଲିଛି ଏବଂ କିଛି ଅସୁବିଧା ନାହିଁ। ଜନସାଧାରଣମାନେ ବହୁତ ପ୍ଲିଜ୍ ଅଛନ୍ତି ଆଉ ବିପୁଳ ସଂଖ୍ୟାରେ ବି ଭୋଟ ଦେଇ ଜୟଯୁକ୍ତ କରିବେ ଅଭିମନ୍ୟୁ ସେଠୀକୁ। ଆମର ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନର ଯିଏ ବି ପାଉ, ଆମର ଶଙ୍ଖ ଚିହ୍ନ ମେନ୍ ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନକୁ ଅଭିମନ୍ୟୁ ସେଠିକି ଦେଇଛନ୍ତି, ମାନେ ଆମର ଦଳ ନବୀନ ବାବୁ ଦେଇଛନ୍ତି, ସେଠିକି ଆମର ଧନ୍ୟବାଦ ଏବଂ ତାଙ୍କୁ ହିଁ ଆମେ ସମର୍ଥନ କରି ଆମେ ଭୋଟ ଦେଇ ଜୟଯୁକ୍ତ କରେଇବୁ।
ନିର୍ବାଚନ ମଣ୍ଡଳୀର 1 ନମ୍ବର ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବହୁତ ସୁନ୍ଦର ପିଲା। ଦୁଇ ଥର ଚେୟାରମ୍ୟାନ୍ ହେଇଛନ୍ତି। ହାଟଡ଼ି ବ୍ଲକର 1 ନମ୍ବର ଲୋକ ଅଭିମନ୍ୟୁ ସେଠୀ। ନବୀନ ପଟ୍ଟନାୟକ ଠିକ୍ ପ୍ରାର୍ଥୀ ଦେଖି ଟିକେଟ୍ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି, ଅଭିମନ୍ୟୁ ସେଠୀକି ଟିକେଟ୍ ଦେଇଛନ୍ତି। ମୁଁ ଚାହେଁ ଆଉ ନବୀନ ପଟ୍ଟନାୟକ ଯେଉଁ ଯେଉଁ ପ୍ରକଳ୍ପ ଆଉ ଯେଉଁ ଯେଉଁ ସହାୟତା ଦେଇଛନ୍ତି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସବୁ ଲୋକ ବହୁତ ଖୁସି ଅଛନ୍ତି। ଅଭିମନ୍ୟୁ ସେଠୀକି 100 100ରୁ ଜିତେଇବା ପାଇଁ ଅଭିମନ୍ୟୁ ସେଠୀ ନିଶ୍ଚୟ ଶଙ୍ଖ ଚିହ୍ନରେ ଜିତିବ, ଏତିକି କହି ନିର୍ବାଚନ ମଣ୍ଡଳୀର କୌଣସି ହାତ ଚିହ୍ନ କ'ଣ, ବିଜେପି କ'ଣ, କୌଣସି କାମ କରିନାହାନ୍ତି। କେବଳ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ବହୁତ କାମ କରିଛନ୍ତି। ଅଭିମନ୍ୟୁ ସେଠୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମହିଳା ସଶକ୍ତିକରଣ ଦ୍ୱାରା ମାଆମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନୂଆ ଓ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ତାଙ୍କର କଳା କୌଶଳ ପ୍ରଦର୍ଶନ କରି ଆଗକୁ ବଢ଼ିବାରେ ବିଜୁ ଜନତା ଦଳର ସରକାର ସାହାଯ୍ୟ କରୁଛି ବୋଲି ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି।
ନିର୍ବାଚନ ମାହୋଲ ଯେତେ ପାଖେଇ ଆସୁଛି, ଆସନ୍ତା 25 ତାରିଖ ବିଜୁ ଜନତା ଦଳ ତାର ପ୍ରଚାରକୁ ଜୋରଦାର କରିଛି। ବିଜୁ ଜନତା ଦଳ ବର୍ଷ ତମାମ ଲୋକଙ୍କ ସାଙ୍ଗରେ ଥାଏ ଏବଂ ପ୍ରଚାର ପ୍ରସାର କରିଥାଏ। ଆଜି ନୁହେଁ ଇଲେକ୍ସନ୍ ବୋଲି। ଆନନ୍ଦପୁର ନିର୍ବାଚନ ମଣ୍ଡଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିକେଟ୍ ଦେଇଛନ୍ତି ଆମର ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ଭାଇ, ଆଜି ହାଟଡ଼ି ବ୍ଲକ ଅନ୍ତର୍ଗତ 35 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ମାରାଥନ୍ ବାଇକ୍ ରାଲି ହେଉଥିଲା। ସ୍ୱତଃସ୍ଫୂର୍ତ୍ତ ଭାବରେ ଭାଇ, ବନ୍ଧୁ, ମହିଳା, ଯୁବକ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଥିଲେ। ଆମର ଏ ସାତଟି ପଞ୍ଚାୟତରେ ବାଇକ୍ ରାଲି ସରିଗଲାଣି। ବର୍ତ୍ତମାନ ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ଆସନ୍ତା 25 ତାରିଖ ଶଙ୍ଖ ଚିହ୍ନର ମୋହର ମାରି ବିପୁଳ ସଂଖ୍ୟାରେ ଅଭିମନ୍ୟୁ ଭାଇଙ୍କୁ ବିଧାନସଭାକୁ ପଠାଇବେ। ଏ ଲଢ଼େଇ ହେଉଛି ସ୍ୱାଭିମାନର ଲଢ଼େଇ। ଏ ଲଢ଼େଇ ହେଉଛି ହାଟଡ଼ି ବ୍ଲକବାସୀଙ୍କ ଲଢ଼େଇ। ଏ ଲଢ଼େଇ ହେଉଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଶୋକିତ ଗରିବ। ବିକାଶର ପୁରୁଷ ହେଲେ ନବୀନ ବାବୁ। ଦୀର୍ଘ 25 ବର୍ଷ ଭିତରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ବି ବିକାଶ ହେଇଛି ଗାଁ ଗଣ୍ଡାରେ, ଯୋଜନା କହିଲେ ଆପଣଙ୍କ ପାଖରେ ସମୟ ନାହିଁ, ମୋ ପାଖରେ ବି ସମୟ ନାହିଁ, ଯୋଜନାରେ ପରିପୂର୍ଣ୍ଣ ହୋଇଯାଇଛି। ଆଜି ଜରାରୁ ଜୁଇ ପର୍ଯ୍ୟନ୍ତ ସବୁ ଯୋଜନା ନବୀନ ବାବୁ କରିଛନ୍ତି ଏବଂ ଯେଉଁ ମାନ୍ୟବର କହୁଛନ୍ତି ଏ ଅଞ୍ଚଳରେ ବିକାଶ କରିଛନ୍ତି, ସେ ଜିତିଲା ପରେ ଲୋକଙ୍କୁ ଦେଖା ଦିଅନ୍ତି ନାହିଁ। ତାଙ୍କ କର୍ମୀମାନଙ୍କୁ ଭୁବନେଶ୍ୱରରେ ଚିହ୍ନି ପାରନ୍ତି ନାହିଁ କେଉଁ ପଞ୍ଚାୟତରୁ ଆସିଛନ୍ତି। ତେଣୁକରି ସେଭଳି ନେତାଙ୍କୁ ଆନନ୍ଦପୁରବାସୀ ପ୍ରତ୍ୟାଖ୍ୟାତ କରିସାରିଛନ୍ତି 2009ରୁ। ଆଗାମୀ 25 ତାରିଖ ମଧ୍ୟ ସେ ପ୍ରତ୍ୟାଖ୍ୟାତ ହେବେ। ଏହା ମୁଁ କହୁନି, ଏଟା ଗରିବ ଜନସାଧାରଣ କହୁଛନ୍ତି। ଏଟା ଗରିବ ଖଟିଖିଆ ମୂଲିଆର ସ୍ୱର। ଆନନ୍ଦପୁରରେ କେବଳ ଶଙ୍ଖର ଶବ୍ଦ ହେବ, ଶଙ୍ଖ ଧ୍ୱନି ପ୍ରକମ୍ପିତ ହେବ ଆସନ୍ତା 25 ତାରିଖ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।